ଯେଉଁମାନେ ମହିଳାମାନଙ୍କୁ, ଝିଅମାନଙ୍କୁ ଆଡ଼ଭାଇସ୍ କରନ୍ତି ଯେ ତମେ ସେଲ୍ଫ ଡିଫେନ୍ସ ଶିଖ, ତାଙ୍କୁ ଗୋଟେ ଏକ ଚଟକଣି ପକାଇବା କଥା। ମାନେ ଘୃଣ୍ୟ ବ୍ୟବସ୍ଥା ରହିଛି, ତାରି ଭିତରେ ବି ମହିଳାମାନେ ହେଉଛନ୍ତି ଯେଉଁଟା ଆମର ଗୋଟେ ମନୁସ୍ମୃତିରେ ଅଛି ଯେ ଢୋଲ, ପଶୁ, ଶୂଦ୍ର, ନାରୀ, ଇଏ ସବୁ ଯାକ ମାନେ ତାଡ଼ନେ କେ ଅଧିକାରୀ ବୋଲି କୁହାଯାଏ। ମାନେ ଏମାନେ କେବଳ ପିଟା ଖାଇବା ପାଇଁ ଜନ୍ମ, ପିଟା ଖାଇବା ପାଇଁ ଜନ୍ମ ବୋଲି ଏଇଟା ମନୁସ୍ମୃତିରେ ଲେଖା ଅଛି। ମାଡ଼ ଖାଇବା ପାଇଁ ମାନେ ପଶୁ ସହିତ, ଢୋଲ ସହିତ ଆମେ ମହିଳାଟାକୁ ବି ରଖୁଛେ ଯେ ସେମାନେ ପିଟା ଖାଇବେ। ଏବଂ ସେଥିରେ ପୁରା ଆପଣ ସେ ମନୁସ୍ମୃତିଟାକୁ ଯଦି ପଢ଼ିବେ, ଦେଖିବେ ଯେ ଗୋଟେ ଭଲ ଝିଅ କିଏ, ମାନେ ଆପଣ କାହାକୁ କହିପାରିବେ ଯେ ପରଫେକ୍ଟ ଝିଅଟା ଏଇଭଳିଆ, ତା ଚୁଟି କେମିତି ହେବା ଦରକାର, ତା ଫିଗର କେମିତି ହେବା ଦରକାର, ତା କଲର୍ କେମିତି ହେବା ଦରକାର, ସେ କେତିକି ଭଲ୍ୟୁମ୍ରେ କଥା କହିବ, ତା ଟୋନ୍ କେମିତି ହେବ, ତା ଚାଲି ଏ ସବୁ ଜିନିଷ ମହିଳାମାନଙ୍କ ପାଇଁ ଲେଖା ହେଇଛି। ଏବଂ ସତୀଦାହ ପ୍ରଥା ଆପଣ ଦେଖନ୍ତୁ, ବିଧବା ଯେଉଁମାନଙ୍କୁ ମାରି ଦିଆଯାଉଥିଲା, ତାକୁ କେମିତି ରାଜା ରାମମୋହନ ରାୟ ଲଢ଼େଇ କରିଛନ୍ତି। ଏ ସବୁ କଥା ଗୁଡ଼ିକ ଧୀରେ ଧୀରେ କରିକି ଆମକୁ ଏଇ ଜାଗାରେ ଆଣିକି ପହଞ୍ଚେଇଛି। କିନ୍ତୁ ଆମେ ଯେତେବେଳେ 21st ସେଞ୍ଚୁରୀରେ ବଞ୍ଚୁଛେ, ଭାରତ ବିଶ୍ୱଗୁରୁ ହେବା ପାଇଁ ଚାହୁଁଛି, ଇଚ୍ଛା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆମେ ପଚାରୁଛୁ ଯେ ଏଇଭଳି ଢଙ୍ଗରେ କ'ଣ ହେବ କି? ଯେତେବେଳେ ଦୁଇଟା କମ୍ୟୁନିଟି ଭିତରେ ଫାଇଟ୍ ହେଉଛି, ତାଙ୍କ ଭିତରେ ଭାଇଲେନ୍ସ ହେଉଛି, ଏବଂ ସେଇଟା ସ୍ପଣ୍ଟାନିୟସ୍ ନୁହେଁ, ସେଇଟା ସ୍ୱତଃପ୍ରବୃତ୍ତ ଭାଇଲେନ୍ସ ମଣିପୁରରେ ନୁହେଁ, ସେଇଟା ଷ୍ଟେଟ୍ ସ୍ପନ୍ସର୍ଡ଼, ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହିଂସା। ଏଇଥିପାଇଁ ଯେ ମୁଁ ଆପଣଙ୍କୁ ମାନେ ସୂଚନା ନିମନ୍ତେ ବି ଜଣାଉଛି ଯେ ବିଜେପିର ଜଣେ MLA, ତିନି ତିନି ଥର MLA ହେଇଛନ୍ତି, ସିଏ ହେଉଛନ୍ତି କୁକି କମ୍ୟୁନିଟିର ଲୋକ। ଯେହେତୁ ସେ କୁକି କମ୍ୟୁନିଟିର ଲୋକ, ତାଙ୍କୁ ମୈତେଇ କମ୍ୟୁନିଟିର ଲୋକ ପିଟି ପିଟିକି ତାଙ୍କୁ ପଛ ମୁଣ୍ଡରେ ମାଡ଼ ହେଇଛି, ସ୍ମୃତି ଶକ୍ତି ସେ ହରେଇଛନ୍ତି। ମୋର କହିବାର ଅର୍ଥ ଯେ ଆପଣ ଆଜ୍ଞା।
ନାଁଟା କହିବେ?
ତାଙ୍କ ନାଁଟି ଏକ୍ଜାକ୍ଟଲି ମୋର ମନେ ନାହିଁ। ମୁଁ ଏଇ କାଲି ପରଦିନ ଦେଖୁଥିଲି ତାଙ୍କ ଭିଡ଼ିଓଟି। ମାନେ ମୋ କହିବା କଥା ହେଲା, ଯେତେବେଳେ ଆପଣ ଘୃଣାର ହିଂସାର ନିଆଁଟା ଲଗେଇବେ, ସେ ଆଉ ଆପଣଙ୍କ ଘର ମୋ ଘରଟା ବାଛି ବିଚାରିକି ନିଆଁଟା ଲାଗିବ ନାହିଁ, ସେ ପୁରା ଏଣ୍ଟାୟାର ଗାଁଟାକୁ ଧ୍ୱଂସ କରିବ। ଆପଣ ତ କୁକି ଆଉ ମୈତେଇ କମ୍ୟୁନିଟି ଭିତରେ ଫାଇଟ୍ଟା ଲଗେଇ ଦେଇଛନ୍ତି ନା, ଯେହେତୁ ଆମକୁ ଭୋଟ ଦରକାର, ଭୋଟଟା କାହାର ଅଧିକା ଅଛି? ମୈତେଇ କମ୍ୟୁନିଟିର ଅଧିକା ଅଛି, ତେଣୁ ଆମେ କାହାକୁ ସପୋର୍ଟ କରିବା? ମୈତେଇ ପାଇଁ ଠିଆ ହେବା। କେବଳ ସେଇଟା ସେତିକିରେ କଥା ଭିତରେ ସୀମିତ ନାହିଁ। ସେଠି ଯେଉଁ ଖଣି ଖାଦାନ ଅଛି, ସେଠି ଯେଉଁ ଜଙ୍ଗଲ ଜମି ଅଛି, ସେଠି କେମିତି କମ୍ପାନୀ ମାନେ ପଶିବେ, ସେଠୁ କେମିତି କମ୍ପାନୀ ମାନେ ସେଠୁ ଏକ୍ସପ୍ଲୋଇଟ୍ କରିବେ ସବୁ ମାଇନ୍ସ ମିନେରାଲ୍ସ, ଏବଂ ସେ ଜାଗା ଗୁଡ଼ିକ କେମିତି କମ୍ପାନୀମାନଙ୍କୁ ଦିଆଯାଇପାରିବ, ଯେଉଁଟା କୁକି କମ୍ୟୁନିଟିର ଲୋକ, ଆଦିବାସୀ କମ୍ୟୁନିଟିର ଲୋକ ତାକୁ ପ୍ରୋଟେକ୍ଟ କରିକି ରଖିଛନ୍ତି, ଏ ଫାଇଟ୍ଟା ସେଥିପାଇଁ। ଏଇଟା କେବଳ ଏଇ ଯେଉଁ କହୁଛନ୍ତି ଯେ ଦୁଇଟା ଯେମିତି ଧର୍ମକୁ ନେଇକି ହେଇଯାଏ, ଜାତିକି ନେଇଯାଏ, ଏଇଟା ସେମିତି ନାହିଁ। ଆ ଭିତରେ ଯେଉଁ ପଲିଟିକ୍ସଟା ଆପଣ କହିଲେ, ପଲିଟିକ୍ସଟା ହେଉଛି ଏଇଟା।
ମ୍ୟାଡ଼ାମ୍, କଥା ଆସିଛି ଯେ ସିଏ ଗୋଟେ ସୈନିକଙ୍କ ସ୍ତ୍ରୀ ଥିଲେ।
ଆଜ୍ଞା ନାଇଁ, ଦୁଃଖର କଥା ଯେ ଆମେ ଯେଉଁମାନେ ଜୟ ଯବାନ ଜୟ କିଷାନ କହୁ, ଏବଂ ଖାସ କରି ବିଜେପିର ନେତାମାନେ ବେଶୀ ଯବାନମାନଙ୍କ ନାଁକୁ ନେଇ ରାଜନୀତି କରନ୍ତି। ଯେତେବେଳେ ପୁଲୱାମାର ଆଟାକ୍ ହେଇଥିଲା, ଯଦିଓ ଏଯାଏଁ ବି ତାର ଇନଭେଷ୍ଟିଗେସନ୍ ହେଇକି ବାହାରିଲା ନାହିଁ ଯେ କେଉଁମାନେ କେମିତି ବ୍ଲାଷ୍ଟ ହେଇଥିଲା। ଆପଣ ମନେ ଥିବ, ସତ୍ୟପାଲ ମଲ୍ଲିକ ଯିଏ ବିଜେପିର ନିଜେ ନେତା ଥିଲେ, କାଶ୍ମୀରର ରାଜ୍ୟପାଳ ଥିଲେ, ସେ ନିଜେ ମଧ୍ୟ କେତେ ସଙ୍ଗୀନ ଅଭିଯୋଗ ଆଣିଲେ ଯେ ପୁଲୱାମାରେ ଯେଉଁ ଶହୀଦ ହେଲେ ଯବାନମାନେ, ତା ପଛରେ ବିଜେପି ଅଛି ବୋଲି, କେମିତି RDX ଯାଇ ପହଞ୍ଚିଲା। ତେଣୁ ଯେଉଁମାନେ ଅଧିକ ଯବାନମାନଙ୍କ ନାଁକୁ ନେଇକି ରାଜନୀତି କରନ୍ତି, ସେଠି ଆମେ ଦେଖୁଛୁ ଯେ ମଣିପୁରରେ ଡବଲ ଇଞ୍ଜିନ୍ ସରକାର, ବିଜେପିର ଡବଲ ଇଞ୍ଜିନ୍ ସରକାର, ଏବଂ ଜଣେ ସୈନିକ କାନ୍ଦିକି କହୁଛନ୍ତି ଯେ ମୁଁ କାର୍ଗିଲରେ ରହିକି ମୋ ଦେଶକୁ ପ୍ରୋଟେକ୍ଟ କରିପାରିଲି, ମୋ ୱାଇଫକୁ କିନ୍ତୁ ମୁଁ ପ୍ରୋଟେକ୍ଟ କରିପାରିଲି ନାହିଁ। ହାଉ ସେମଫୁଲ୍ ଯେ ମାନେ ଆପଣ ଚିନ୍ତା କରିପାରୁଥିବେ ଯେ ଏଇ ଯେଉଁ ଘଟଣା ଘଟିବା ପରେ ମଧ୍ୟ ସେ ଦୁଇ ଜଣ ମହିଳାଙ୍କୁ ଭେଟିବା ପାଇଁ ମଣିପୁରର ନା ଆଡ଼ମିନିଷ୍ଟ୍ରେସନ୍ ନା ସେଠିକାର ଯେଉଁ MP MLA ଅଛନ୍ତି, କେହି ବି ତାଙ୍କୁ ଭେଟିବା ପାଇଁ ବି ଯାଇନାହାନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପାଖରେ ତଥ୍ୟ ଭୁଲ ଥିବ, କାରଣ ଭେଟିବାକୁ ଚାହୁଁଥିବେ ଏମାନେ ଭେଟୁ ନଥିବେ।
ନା, ଶୁଣନ୍ତୁ, ଜଣେ ଯେତେବେଳେ ମାନେ ଭିକ୍ଟିମ୍, ଜଣେ ଏଇଭଳିଆ ହ୍ୟୁମିଲେସନ୍ ଫେସ୍ କରିଛି, ତାକୁ ତା ପାଖରେ ଷ୍ଟ୍ରେନ୍ଥ ହେଇକି ଠିଆ ହେବାଟା ସବୁଠୁ ବଡ଼ କଥା। ଆପଣ ତାଙ୍କୁ ଭେଟିବା ପାଇଁ ଏବେ ଯାଇଛନ୍ତି ବିରୋଧୀ ଦଳମାନଙ୍କର MPs ମାନେ ମିଶିକି ଯାଇଛନ୍ତି ମଣିପୁର, ଏଯାଏଁ ପ୍ରଧାନମନ୍ତ୍ରୀ ଗଲେଣି? ମୋତେ କହିଲେ ଆପଣ। ପ୍ରଧାନମନ୍ତ୍ରୀ ସ୍ମୃତି ଇରାନୀ ନିଜେ ତ ହେଉଛନ୍ତି ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍, ମାନେ ତାର ଯିଏ ଅଛନ୍ତି ମନ୍ତ୍ରୀ, ସେ କାହିଁ ଏପର୍ଯ୍ୟନ୍ତ ଯାଇନାହାନ୍ତି? ଭେଟିବା ପାଇଁ ଚାହିଁବେ ଆପଣ, ଆପଣଙ୍କୁ କିଏ ଅଟକେଇବ ଭେଟିବା ପାଇଁ? ଏବଂ ସେ ନିଜେ କାହିଁ କହିବେ ଯେ ଆମକୁ କେହି ଭେଟିବା ପାଇଁ ଆସିନାହାନ୍ତି? ତେଣୁ ସେଠିକା ସରକାର ତତ୍ପର ନାହିଁ, କେନ୍ଦ୍ର ସରକାରର ମଧ୍ୟ କେହି ତତ୍ପର ନାହାନ୍ତି ଯେ ଆମେ ଭାଇଲେନ୍ସଟାକୁ, ନିଆଁଟାକୁ କେମିତି ଲିଭେଇବୁ। ଇଏ ଆହୁରି ତା ଦେହରେ ଘିଅ ଢାଳିବା ପାଇଁ ଆହୁରି ଜାଳ ଟିକେ ପକେଇଦେ, ଆଉ ଟିକେ ନିଆଁ ଲାଗିଯାଉ। ଏବଂ ଯେତେ ନିଆଁ ଲାଗିବ, ଯେତେ ଯୁଦ୍ଧ ହେବ, ଯେତେ ଭାଇଲେନ୍ସ ହେବ, ବିଜେପି ସେତେ ସଶକ୍ତ ହେବ। କାରଣ ଯେଉଁ କୁହନ୍ତି ନାହିଁ ଯେ ପଙ୍କରେ ହିଁ ପଦ୍ମଟା ଫୁଟେ, ତେଣୁ ପଙ୍କଟା କେମିତି ତିଆରି ହେବ?
ସବୁ ଜାଗାଟାକୁ ଖତ କରିଦେଇ ତାକୁ ପଙ୍କୁଆ କରିଦେଲେ ସେ ପଙ୍କରେ ପଦ୍ମ ହିଁ ବାହାରିବ। ତେଣୁ ଯେତେ ନିଆଁ ଲାଗିବ, ଯେତେ ଭାଇଲେନ୍ସ ହେବ, ଆପଣ ମୋ ଭିତରେ ଯେତେ ଘୃଣା ତିଆରି ହେବ, ବିଜେପିର ସେତେ ଫାଇଦା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରଥମତଃ ଆପଣ ବି ଜଣେ ନାରୀ। ଏତେ ସବୁ ଇନସିଡେଣ୍ଟ ପରେ ଯେ ଘଟି ଯାଉଛି, ପରେ ମାମଲା ଉପରକୁ ଉଠୁଛି, ଦବି ଯାଉଛି, ଦବି ଯାଉଛି, ଲୋକ ଭୁଲି ବି ଯାଉଛନ୍ତି, ଲୋକ କି ସ୍ୱର ଉତ୍ତୋଳନ କରୁନାହାନ୍ତି। ଏଇ ମାମଲା ପରେ କେତେ ମାତ୍ରାରେ ଯେଉଁ ଝିଅମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, କେହି ତ ନିଜକୁ ସେଫ୍ ଫିଲ୍ କରୁନଥିବେ ନା? ଆଉ ସମସ୍ତଙ୍କ ପାଖରେ ଏମିତି ମାନେ ଆର୍ଥିକ ସମ୍ବଳତା ନାହିଁ, ଆର୍ଥିକ ସାମର୍ଥ୍ୟ ନାହିଁ ଯେ ସମସ୍ତେ ଯିବେ କରାଟେ ଶିଖିବେ କି ସେଲ୍ଫ ଡିଫେନ୍ସ କ୍ଲାସ୍ ନେବେ। ସେ ବାବଦରେ କ'ଣ କହିବାକୁ ଚାହିଁବେ? କେମିତି ମହିଳାମାନେ ନିଜକୁ ପ୍ରୋଟେକ୍ଟ କରିବେ? କେବେ ବି ମହିଳା ପ୍ରୋଟେକ୍ଟ ମାନେ କ'ଣ କହିବୁ, କେବେ ବି ସୁରକ୍ଷିତ ନୁହଁ ଏ ସମାଜରେ, କେବେ ବି ସୁରକ୍ଷିତ ନୁହଁ। ଆପଣ ଯେହେତୁ ଗୋଟେ ମହିଳା, ଆପଣ କ'ଣ ଏ ବାବଦରେ ନିଜର ମତ ରଖିବେ?
ଯେଉଁମାନେ ମହିଳାମାନଙ୍କୁ, ଝିଅମାନଙ୍କୁ ଆଡ଼ଭାଇସ୍ କରନ୍ତି ଯେ ତମେ ସେଲ୍ଫ ଡିଫେନ୍ସ ଶିଖ, ତାଙ୍କୁ ଗୋଟେ ଏକ ଚଟକଣି ପକାଇବା କଥା ମୋ ମତରେ। ମନେ ମନେ ପକାଇ ଦେଇପାରନ୍ତି ଆପଣ, ମୁଁ କହୁନି ଭାଇଲେନ୍ସ କରିବା ପାଇଁ। ଏଇଥିପାଇଁ ଯେ ଆପଣ କାହିଁକି ସେଲ୍ଫ ଡିଫେନ୍ସ ଶିଖିବେ? କାହିଁକି ଆମେ ପୁଅଟାକୁ ଶିଖେଇବୁ ନାହିଁ ଯେ ତୁ ତୋ ଚାରିପାଖରେ ଏଇଭଳିଆ ଗୋଟେ ମାହୋଲ ନ ବନା ଯେ ଗୋଟେ ଝିଅ ନିଜକୁ ଅନସେଫ୍ ଫିଲ୍ କରିବ? ତୋର ଡ୍ୟୁଟି ଯେ ତୁ ସେ ଜାଗାରେ ଥିବା ଯାଏଁ ସେ ଝିଅ ସେଫଲି ଠିଆ ହେଇପାରିବ, ସେଫଲି ତା ଘରେ ଯାଇକି ପହଞ୍ଚି ପାରିବ। ମୋତେ ଆବଶ୍ୟକତା ନାହିଁ ସେଲ୍ଫ ଡିଫେନ୍ସ ଶିଖିବା ପାଇଁ। ଏବଂ ଆମେ ଯେତେବେଳେ ଏଇଭଳି ଇନସିଡେଣ୍ଟ ଗୁଡ଼ାକ ଦେଖୁଛୁ, ଆମେ କେତେ ହିପୋକ୍ରାଟ। ଆମେ ଯେଉଁମାନେ ନିଜକୁ ପୁରା ନାଇଁ ନାଇଁ, ଆମେ ପଲିଟିକାଲ ଲୋକ, ଆମେ ମାନେ ଅଣରାଜନୈତିକ ଲୋକ, ଆମେ ପଲିଟିକ୍ସରେ ପଶିବାର ନାହିଁ ବାବା, ପଲିଟିକ୍ସ ବହୁତ ଖରାପ, ସେଇଭଳି କହୁଥିବା ଲୋକ, ସେମାନଙ୍କ ଝିଅ ବି ବାହାରକୁ ବାହାରୁଛନ୍ତି, ତାଙ୍କ ୱାଇଫ୍, ତାଙ୍କ ମା, ଏମାନେ ବି ବାହାରକୁ ବାହାରୁଛନ୍ତି। ଆଉ ପ୍ରତିଟି ଘଟଣା ପଛରେ ପଲିଟିକ୍ସ ଥାଏ। ତେଣୁ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ ଯେ ଆପଣ କେଉଁ ପକ୍ଷରେ ଠିଆ ହେଇଛନ୍ତି। ଆପଣ ଯଦି କେଉଁ ପକ୍ଷ ନେଉନାହାନ୍ତି, ତାର ଅର୍ଥ ଯାହା ଚାଲୁଛି ଆପଣ ତା ସମର୍ଥକ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।